ନା ଏମାନେ କୌଣସି ଏନ୍ଜିଓ ନା କୌଣସି ସାମାଜିକ କର୍ମୀ। ଅଟୋ ଚଳାଇ ପେଟ ପୋଷନ୍ତି ଏମାନେ। ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି। ସେଥିପାଇଁ କେତେବେଳେ ରୋଗୀ ସେବା ତ ଆଉ କେତେବେଳେ ମାନବ ସେବା ପାଇଁ ଆଗେଇ ଆସନ୍ତି। ଆଉ ଡହ ଡହ ଖରାରେ ସେବା ଯୋଗାଉଥିବା ରକ୍ଷକଙ୍କ ଦୁଃଖ କିପରି ବା ତାଙ୍କ ଆଖିରୁ ବାଦ୍ ପଡ଼ନ୍ତା। ଏଣୁ ଖରା ତାପରୁ ସେମାନଙ୍କୁ ଟିକେ ଆଶ୍ୱସ୍ତି ଦେବାକୁ ଥଣ୍ଡା ମିଶ୍ରି ପାଣି ବାଣ୍ଟି ଦେଉଛନ୍ତି ଅଟୋ ଚାଳକ। ଦୃଶ୍ୟଟି ହେଉଛି ରାଜଧାନୀ ଭୁବନେଶ୍ୱରର, ଯେଉଁଠି କିଛି ଅଟୋ ଚାଳକଙ୍କ ମହାନତା ସ୍ୱାର୍ଥପର ସମାଜରେ ମାନବିକତାର ସଂଜ୍ଞାକୁ ପୁଣି ଉଜ୍ଜୀବିତ କରିଛି।
ଇଣ୍ଡିଭିଜୁଆଲ ଆମେ ମାନେ କରୁଛୁ, ଆମର କିଛି ସଂଘ ନାହିଁ ସେମିତି କିଛି। ଯାହାକି ଆମେ କିଛି 5, 10, 7 ଜଣ ଭାଇମାନେ ମିଶିକି ଏଇଟା ଗୋଟେ ଆମ ଦ୍ୱାରା ଯାଇକି ଆମେ ମେଡ଼ିକାଲ ସାହାଯ୍ୟ ବି କରୁଛୁ ସବୁ ଜାଗାରେ। ଆମର ଗୋଟେ ଆଇଡ଼ିଆ ଆସିଲା କି ଯାହାକି ପୋଲିସ ସାର୍ ମାନେ ଯେଉଁମାନେ ଖରା ତରା ଠିଆ ହେଇକି ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ଗୋଟେ ସେବା କରିବୁ ବୋଲେ ସେବା ବୃତ୍ତି ନେଇ ଏଇଟା ଗୋଟେ ଆରମ୍ଭ କରିଛୁ ଆମେମାନେ। ଖରା 4 ମାସ ଏଇ ସେବାଟା ଚାଲି ରହିବ। ଡେଲି ଆମେ ସକାଳୁ ବସି ପ୍ରୋଗ୍ରାମ ଏଇଟା ଆମ ଭୁସି ମିଶ୍ରି ଯେତେ ହୁଏ ରାତିରୁ ଭେଦେଇକି ତାକୁ ସକାଳୁ ଆସିକି ପୁଣି ବରଫ ଦେଇକି ଇଏ କରିକି ତାପରେ ଗାଡ଼ି ଲୋଡ଼୍ କରିକି ଆଣିକି ସବୁ ଟ୍ରାଫିକ୍ରେ ବୁଲି ବୁଲିକି ସବୁ ସାର୍ମାନଙ୍କୁ ଗୋଟେ ଟାଉଲ୍ ସହିତ ଆଉ ମିଶ୍ରି ଭୁସି ଗ୍ଲାସ୍ ଗୋଟେ କି ଦହି ପଣା ଯେତେବେଳେ ହେଉଛି ଦେଇକି ଆମେ ସନ୍ତୁଷ୍ଟ କରୁ। ସାର୍ମାନେ ବି ଭଲ କୁହନ୍ତି ସବୁବେଳେ। ସବୁଦିନ ଆମେ ଏଇଟା ଖରା 4 ମାସ।
ରାଜଧାନୀର ଓଲ୍ଡ ଟାଉନର କିଛି ଅଟୋ ଚାଳକ। ରୋଜଗାର କହିଲେ ସ୍ୱଳ୍ପ ଆୟ, ସେଥିରୁ ହିଁ କଷ୍ଟେ ମଷ୍ଟେ ପରିବାର ଚଳେ। ହେଲେ ପ୍ରଚଣ୍ଡ ଖରାରେ କାର୍ଯ୍ୟ କରୁଥିବା ପୋଲିସକର୍ମୀଙ୍କ ଦୁଃଖ ସେମାନଙ୍କୁ ବ୍ୟଥିତ କରିଥିଲା। ସେଥିପାଇଁ ନିଜ ସ୍ୱଳ୍ପ ରୋଜଗାରରୁ କିଛି ଟଙ୍କା ଏହି ପୋଲିସ କର୍ମୀଙ୍କ ସେବାରେ ଲଗାଇବାକୁ ମନ ବଳାଇଥିଲେ ଏମାନେ। ପାଖାପାଖି 15 ଜଣ ଅଟୋ ଚାଳକ। ମହାଶିବରାତ୍ରି ପରଠୁ ରାଜଧାନୀର 66ଟି ଟ୍ରାଫିକ୍ ପୋଷ୍ଟ ସମେତ ବିଧାନସଭା, ଭିଭିଆଇପିଙ୍କ ବାସଭବନ, ନବୀନ ନିବାସ, ଲୋୟର ପିଏମ୍ଜି ଭଳି ସ୍ଥାନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ବୁଲି ବୁଲି ଥଣ୍ଡା ଭୁସି ମିଶ୍ରି ପାଣି ବାଣ୍ଟୁଛନ୍ତି। ଏଥିପାଇଁ ସେମାନେ ସବୁଦିନ ସନ୍ଧ୍ୟାରେ ଭୁସି ଓ ମିଶ୍ରି କିଣନ୍ତି। ଏସବୁକୁ ରାତିରେ ଏକ ବଡ଼ ହାଣ୍ଡି ପାଣିରେ ପକାଇ ରଖିଥାନ୍ତି। ଆଉ ଟିକେ ଖରା ମାଡ଼ିଲା ମାତ୍ରେ ଦୁଇଟି ଅଟୋରେ ବାହାରି ଯାଆନ୍ତି। ନବୀନ ନିବାସରୁ ପଟିଆ ଯାଏଁ ବୁଲି ବୁଲି କାର୍ଯ୍ୟରତ ପୋଲିସକୁ ଏହି ଥଣ୍ଡା ଥଣ୍ଡା ପାଣି ବାଣ୍ଟି ଦିଅନ୍ତି।
60 ବର୍ଷ ଖରା ଠିଆ ହେଉଛନ୍ତି, ଆଉ କ'ଣ କରିବା? ଆମେ ଯଦି ଠିଆ ହେଇଥାନ୍ତେ, ଆମେ କ'ଣ କରିଥାନ୍ତୁ? ଆମେ ତାଙ୍କୁ ସାହାଯ୍ୟରେ ହର୍ନ କରିବୁ, ସାହାଯ୍ୟ ଥିବ। ରାତିରେ ପାଣି ପଡ଼ିବ, ମିସ୍ତ୍ରୀ ଭୁସି ବେଶୀ ଥଣ୍ଡା ହେବ ଫେରେ। ହଁ, ଏସବୁ ବାବୁମାନେ ଆସିକି ଦିଆହେବ ସବୁ।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆଉ ଏହି ମନ୍ତ୍ରରେ ନିଜକୁ ଦୀକ୍ଷିତ କରିଛନ୍ତି ଏହି ଅଟୋ ଚାଳକମାନେ। ସମାଜକୁ ସୁରକ୍ଷା ଦେଉଥିବା ପୋଲିସ କର୍ମୀଙ୍କୁ ଖରାରେ ଏଭଳି ସହଯୋଗ କରିବା ପାଇଁ ସେହି ଅଟୋ ଚାଳକମାନଙ୍କ ବଦାନ୍ୟତାକୁ ଶହେ ସଲାମ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।